ଯଦୁବଂଶ ପରି ତୁମେ ଧ୍ଵଂସ ହୋଇଯିବ, ତୁମେ ଭୋଗିବ, ତୁମ ପୁଅ ତୁମର ହେଇ ରହିବନି। ଖାଲି ସେତିକି ନୁହେଁ, ବାପା ମା ତ ଯାହା କହିଲେ କହିଲେ, ସାଙ୍ଗ ଆଉ ପ୍ରକୃତି ମିଶ୍ର ନିଜେ ସ୍ୱୟଂ ସୋସିଆଲ ମିଡିଆରେ ଅପରାଜିତାଙ୍କୁ ଏଭଳି ଆପତ୍ତିଜନକ କଥା କହିଲେ, ଯାହା ବର୍ଣ୍ଣନା କରିବା ଅପରାଜିତାଙ୍କ ପାଇଁ ଏବେ ଅସମ୍ଭବ ହୋଇପଡ଼ିଛି। ଆଜ୍ଞା ହଁ, ଯେତେବେଳେ ପ୍ରକୃତି ମିଶ୍ର ଆଉ ବାବୁଶାନଙ୍କ କଥା ସାମ୍ନାକୁ ଆସିଲା ଆଉ ଅନୁଭବ କଲେ ଅପରାଜିତା ଯେ ପ୍ରକୃତି ମିଶ୍ର କେଉଁ କିଛି କାରଣ ନେଇ ବାବୁଶାନକୁ ମ୍ୟାନିପୁଲେଟ୍ କରୁଛନ୍ତି, ବାବୁଶାନକୁ ବ୍ଲାକମେଲ କରୁଛନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ପରିବାରବର୍ଗଙ୍କ ସହିତ ଯାଇଥିଲେ ପ୍ରକୃତି ମିଶ୍ରଙ୍କ ଘରକୁ। ଆଉ ସେ ସମୟରେ ତାଙ୍କୁ ବେଶ ଗାଳିଗୁଲଜ କରିଥିଲେ ମନ୍ମଥ ମିଶ୍ର ଏବଂ ତାଙ୍କ ସ୍ତ୍ରୀ, ତା ସହିତ ତାଙ୍କ ଝିଅ ପ୍ରକୃତି ମିଶ୍ର ଏବଂ ପ୍ରକୃତି ମିଶ୍ରଙ୍କ ଜଣେ ସାଙ୍ଗ। ତେବେ ଏସବୁ ଅସହ୍ୟ ହୋଇପଡ଼ିଥିଲା ଅପରାଜିତାଙ୍କ ପାଇଁ। ନିଜର ପୁଅ ଆଉ ବୋହୂର ମୁହଁ ଚାହିଁ ସେ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିଲେ, ହେଲେ ବେଶ କିଛି ହେଇଗଲା ଏଇ 2 ଦିନ ଭିତରେ, ଆଉ ଯେଉଁଥିପାଇଁ ଏବେ ମୁହଁ ଖୋଲିଛନ୍ତି ଅପରାଜିତା। ଏନଫ୍ is enough, ଯାହା ଇଂରାଜୀରେ ଗୋଟିଏ ଶବ୍ଦ ରହିଛି ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା ସିଧାସଳଖ ନ କହିଲେ ବି ସେ ସବୁ କିଛିକୁ ସୂଚେଇ ଦେଉଛନ୍ତି। କିଭଳି ବାବୁଶାନଙ୍କୁ ନିଜ କବଳରେ କରି ରଖିଥିଲେ ପ୍ରକୃତି ମିଶ୍ର, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ କାହିଁକି ପ୍ରକୃତି ମିଶ୍ର ଯଦି ଜଣେ ନ୍ୟାସନାଲ ଲେଭେଲର ଟ୍ୟାଲେଣ୍ଟ, ତାହେଲେ କ'ଣ ଜଣେ ବିବାହିତ ପୁରୁଷ ଯାହାର ଗୋଟିଏ ଛୁଆ ରହିଛି ତାକୁ ଏଭଳି ମ୍ୟାନିପୁଲେଟ୍ କରିବା ତାଙ୍କ ଟ୍ୟାଲେଣ୍ଟର ଅଂଶ କି? ଏହା ହିଁ ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।